ଚଳିତ ଲୋକସଭା ନିର୍ବାଚନ ପାଇଁ ସାତଟି ପର୍ଯ୍ୟାୟ ମତଦାନ ଜୁନ୍ 1ରେ, ଅର୍ଥାତ୍ ଆଜି ଶେଷ ହୋଇଛି। 1000ରୁ ଅଧିକ ପ୍ରାର୍ଥୀ ଓ 543ଟି ନିର୍ବାଚନ ମଣ୍ଡଳୀର ଭାଗ୍ୟ ଓ ଭାଗ୍ୟ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇଛି। କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ କାଶ୍ମୀରରେ ପ୍ରଥମ ଥର ପାଇଁ ମତଦାନ ହୋଇଛି। 5 ବର୍ଷ ମଧ୍ୟରେ ଜମ୍ମୁ କାଶ୍ମୀରରେ ବହୁତ କିଛି ବଦଳିଯାଇଛି। ଅଗଷ୍ଟ 5, 2019 ଜମ୍ମୁ କାଶ୍ମୀର ଏବଂ ଲଦାଖବାସୀଙ୍କ ପାଇଁ ଏକ ନୂଆ ଅଧ୍ୟାୟ ରଚନା ହେବ ବୋଲି କୁହାଯାଏ। ଧାରା ୩୭୦ ଉଚ୍ଛେଦ ଗଣତନ୍ତ୍ରକୁ ସହାୟକ ହେଉଛି କି ଆକଳନ ମଧ୍ୟରେ ଏକ୍ଜିଟ୍ ରିପୋର୍ଟ ପୂର୍ବରୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଛି। ଯେଉଁମାନେ ଭାବୁଥିଲେ ଧାରା ୩୭୦ ଉଚ୍ଛେଦ ହେଲେ ଉପତ୍ୟକାରୁ ବିଜେପି ଲୋପ ପାଇବ, ସେମାନଙ୍କ ପାଇଁ ଭବିଷ୍ୟବାଣୀ କିଛି ଅଲଗା କଥା। ଜମ୍ମୁ କାଶ୍ମୀରରେ ଏନ୍ଡିଏକୁ ପାଞ୍ଚଟି ଆସନରୁ ଦୁଇଟି ଆସନ ମିଳିପାରେ, ଯେତେବେଳେ କି ଓମାର ଅବଦୁଲ୍ଲାଙ୍କ ଏନ୍ଏସି ତିନୋଟି ଆସନ ପାଇବ ଏବଂ ମେହବୁବା ମୁଫତିଙ୍କ ପିଡିପି ଏଥିରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇପାରେ ବୋଲି ଇଣ୍ଡିଆ ଟୁଡେ ମାଇ ଏକ୍ସିସ୍ ଆକଳନ କରିଛି। ସେହିପରି ଇଣ୍ଡିଆ ଟିଭି ସିଏନ୍ଏକ୍ସର ପୂର୍ବାନୁମାନ ଅନୁଯାୟୀ ଯଦି 2019 ଲୋକସଭା ନିର୍ବାଚନ ଫଳାଫଳ ସହ ତୁଳନା କରାଯାଏ, ତେବେ କାଶ୍ମୀରର ଭୋଟରଙ୍କ ରୁଚି ବଦଳି ନାହିଁ। ଜମ୍ମୁ କାଶ୍ମୀର ଓ ଲଦାଖର ମିଶ୍ରଣ ଏନ୍ଡିଏକୁ ଦୁଇରୁ ତିନୋଟି ଆସନ, ଜେକେଏନ୍ସିକୁ ତିନୋଟି ଏବଂ କଂଗ୍ରେସକୁ 0ରୁ ଗୋଟିଏ ଆସନ ମିଳିପାରେ। Bureau report, mobile news 24x7।